ବଂଶବାଦ ରାଜନୀତି, ବିଜେପିକୁ କଡ଼ା ଜବାବ ଦେଲେ ରାହୁଲ ଗାନ୍ଧୀ। ବଂଶବାଦ ରାଜନୀତି କଥା କହି ବିଜେପି ବାରମ୍ବାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବାରେ ଲାଗିଛି। ଏନେଇ ବଂଶବାଦ ରାଜନୀତିକୁ ବିଜେପିକୁ କଡ଼ା ଜବାବ ଦେଇଛନ୍ତି ରାହୁଲ ଗାନ୍ଧୀ। ବିଜେପିରେ ମଧ୍ୟ ବଂଶବାଦ ପରମ୍ପରା ରହିଛି ବୋଲି ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି। ବିଜେପି କରୁଥିବା ସମାଲୋଚନାର ଜବାବ ଦେଇ ରାହୁଲ ଗାନ୍ଧୀ ପଚାରିଛନ୍ତି ଯେ ଅମିତ ଶାହାଙ୍କ ପୁଅ ପ୍ରକୃତରେ କ'ଣ କରୁଛନ୍ତି? ରାଜନାଥ ସିଂଙ୍କ ପୁଅ ପ୍ରକୃତରେ କ'ଣ କରୁଛନ୍ତି? ମୁଁ ଶେଷ ଥର ପାଇଁ ଶୁଣିଥିଲି ଯେ ଅମିତ ଶାହାଙ୍କ ପୁଅ ପ୍ରଚାର କରୁଛନ୍ତି। ପୁରା ସ୍ପଷ୍ଟ ଭାବରେ କୁହ। ବିଜେପିରେ ଥିବା ନେତାମାନଙ୍କୁ ଦେଖନ୍ତୁ, ନିଜେ ନିଜକୁ ପଚାରନ୍ତୁ ଯେ ବିଜେପି ନେତାମାନଙ୍କ ପିଲାମାନେ କ'ଣ କରୁଛନ୍ତି। ଅଧିକାଂଶ ପିଲା ବଂଶବାଦର ପ୍ରତୀକ। ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଏ ପ୍ରସଙ୍ଗ ଉଠାଇ ନାହାନ୍ତି। ବିଜେପି ତାଙ୍କୁ ବଂଶବାଦ ଉଦାହରଣ କରି ତାଚ୍ଛଲ୍ୟ କରୁଥିବାର 2017ରେ ମଧ୍ୟ ସେ ଏହାର ଜବାବ ଉଠାଇଥିଲେ, କିନ୍ତୁ ସେତେବେଳେ କାହା ନାଁ ଧରି ନଥିଲେ। ହେଲେ ଏବେ ସେ ନାଁ ଧରି ବିଜେପିକୁ ଟାର୍ଗେଟ କରୁଛନ୍ତି। Bureau report, News Alert 24x7।